ହିମାଚଳ ପ୍ରଦେଶରେ ମୃଦୁ ଭୂକମ୍ପ ଝଟକା। ଚମ୍ବାରୁ ମନାଲୀ ଯାଏଁ ଥରିଗଲା ମାଟି। ରାତିରେ ପଦାକୁ ବାହାରି ଆସିଲେ ଆତଙ୍କିତ ଲୋକେ। ଗତ ରାତି ପ୍ରାୟ 9:30 ବେଳେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.3 ବୋଲି ଦର୍ଶାଇଲା ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି। ଚମ୍ବାରେ ମାଟିଠୁ 10 କିଲୋମିଟର ତଳେ ଏହାର କେନ୍ଦ୍ରସ୍ଥଳୀ ରହିଥିଲା। ତେବେ ଭୂମିକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି ସୂଚନା ଏଯାଏଁ ଆସିନାହିଁ। ସୂଚନା ଅନୁସାରେ 120 ବର୍ଷ ତଳେ କାଲିର ଦିନରେ ହିଁ ଏପ୍ରିଲ 4ରେ କାଙ୍ଗ୍ରାରେ ପ୍ରଳୟ ରଚିଥିଲା ଭୟଙ୍କର ଭୂମିକମ୍ପ। ଏଥିରେ 20,000 ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା। ତେବେ 2 ଦିନ ପୂର୍ବରୁ ଭାରତୀୟ ସମୟ ସକାଳ ପ୍ରାୟ 5:30ରେ ତାଇୱାନ ମଧ୍ୟ ଦେଖିଥିଲା 25 ବର୍ଷ ପୁରୁଣା ଶକ୍ତିଶାଳୀ ଭୂମିକମ୍ପ। ସେଠାରେ ଅନେକ କ୍ଷୟକ୍ଷତି କରିସାରିଛି ଏଭଳି ଭୂମିକମ୍ପ। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 7.5 ରେକର୍ଡ କରାଯାଇଛି। ଅନେକ ଘର ଭୁଶୁଡ଼ି ଯାଇଥିବା ବେଳେ ଅନେକ ରାସ୍ତାରେ ଫାଟ ସୃଷ୍ଟି ହୋଇଛି। ପୂର୍ବ ତାଇୱାନର ହୁଲିଏନ୍ ସହର ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ତେବେ ଫିଲିପାଇନ୍ସ ଏବଂ ଜାପାନ ଯାଏଁ ଲାଗିଥିଲା ଏହି ଭୂମିକମ୍ପର ଝଟକା। ସଙ୍ଗେ ସଙ୍ଗେ ଜାରି ହୋଇଥିଲା ସୁନାମି ସତର୍କତା। ଉପକୂଳ ଅଞ୍ଚଳରୁ ଆରମ୍ଭ ହୋଇଥିଲା ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପ୍ରକ୍ରିୟା। କିନ୍ତୁ ବର୍ତ୍ତମାନ ହିମାଚଳ ପ୍ରଦେଶରେ ଯେଉଁ ଭୂମିକମ୍ପ ଅନୁଭୂତ ହୋଇଛି, ତାହା ଏଥିସହିତ କୌଣସି ସମ୍ପର୍କ ନାହିଁ ବୋଲି ସୂଚନା ରହିଛି।